ପଶ୍ଚିମ ଓଡ଼ିଶାକୁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଭେଟି। ଗତବର୍ଷ 17 ଲକ୍ଷ କୋଟି ଟଙ୍କାର ଏମ୍ଓୟୁ ସ୍ୱାକ୍ଷର ହେବା ପରେ ତାର ହେଉଛି ପରିସ୍ଫୁଟନ। ଦୁଇଦିନିଆ ପଶ୍ଚିମ ଓଡ଼ିଶା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ସମ୍ବଲପୁର ଲପଙ୍ଗାଠାରେ ଦୁଇଟି ପ୍ରକଳ୍ପ ଉଦ୍ଘାଟନ ଏବଂ ଗୋଟିଏ ପ୍ରକଳ୍ପର ଶିଳାନ୍ୟାସ କରିଥିବା ବେଳେ ଆଜି ରାଉରକେଲାରେ 10ଟି ପ୍ରକଳ୍ପର ଶିଳାନ୍ୟାସ ସହିତ 13ଟି ପ୍ରକଳ୍ପର ଉଦ୍ଘାଟନ ସହିତ ଅନ୍ୟାନ୍ୟ ପ୍ରକଳ୍ପମାନଙ୍କ ପାଇଁ ମଞ୍ଜୁର କରିଛନ୍ତି 36,000 କୋଟି ଟଙ୍କା। ଆଉ ଏ ପୁଞ୍ଜି ନିବେଶର ମାଧ୍ୟମ ପାଲଟିବ ଆର୍ଆର୍ଆର୍, ଅର୍ଥାତ୍ ରାଉରକେଲା, ରାଞ୍ଚି ଏବଂ ରାୟପୁର। 2024ରେ ଭୁବନେଶ୍ୱରରେ, 2025ରେ ଝାରସୁଗୁଡ଼ାରେ, ଆଉ ଏବେ 2026ରେ ରାଉରକେଲାରେ ସିଆଇଆଇର 25ତମ ସଂସ୍କରଣ। ଗତକାଲି ମୁଖ୍ୟମନ୍ତ୍ରୀ ସମ୍ବଲପୁର ଲପଙ୍ଗା ଗସ୍ତରେ ଯାଇ 27,000 କୋଟି ଦୁଇଟି ପ୍ରକଳ୍ପର ଉଦ୍ଘାଟନ କରିବା ସହିତ ଗୋଟିଏ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିଥିଲେ। ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ରାଉରକେଲାରେ ପହଞ୍ଚି ସିଆଇଆଇର 25ତମ ସଂସ୍କରଣ ଏଣ୍ଟରପ୍ରାଇଜ୍ ଓଡ଼ିଶାକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ମଞ୍ଚରେ ଗୋଟି ପୁଅ ଓଡ଼ିଶା ସହିତ ସମ୍ବଲପୁରୀ ପରିବେଷଣ ସହିତ ଆକାଶ ମାର୍ଗରେ ପ୍ରଦର୍ଶନ ହୋଇଥିଲା ଡ୍ରୋନ୍ ଶୋ। ଆଜି ଗସ୍ତରେ ଦ୍ୱିତୀୟ ଦିନରେ ହକି ଭିଲେଜରେ ରାଉରକେଲା, ରାଞ୍ଚି ସହିତ ରାୟପୁର 500 ଶିଳ୍ପ ଉଦ୍ୟୋଗୀ ଯୋଗ ଦେଇଥିଲେ।
ଓଡ଼ିଶାରେ ଏବଂ ଓଡ଼ିଶାର ପଶ୍ଚିମ ଓଡ଼ିଶାରେ ବିଶେଷ କରିକି ରାଉରକେଲାକୁ ଆଧାର କରିକିରି ଆମେ ଆମର ଉତ୍କର୍ଷ ଓଡ଼ିଶା ମାଧ୍ୟମରେ କିଭଳି ଭାବରେ ଏଠି ଅଧିକ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ଆସିବ, ପୁଞ୍ଜିନିବେଶ ହେବ ଏବଂ ଯେଉଁ ଷ୍ଟିଲ୍ ସିଟି ହିସାବରେ ରାଉରକେଲା ଏହା କିଭଳି ଭାବରେ ଭାରତ ବର୍ଷରେ ତାର ଶ୍ରେଷ୍ଠତ୍ୱ ବଜାୟ ରଖିବା ପାଇଁ ଆହୁରି ଆଗକୁ ବଢ଼ିବ, ସେଇ ଆଧାରରେ ଏ 2 ଦିନ ଧରିକରି କାର୍ଯ୍ୟକ୍ରମରେ ମୁଁ ଉପସ୍ଥିତ। ଗତକାଲି ଲପଙ୍ଗାର ହିଣ୍ଡାଲକୋର ଦୁଇଟି ପ୍ରୋଜେକ୍ଟ ତାର ଉଦ୍ଘାଟନ ହୋଇଥିଲା ଏବଂ ଆଉ ଗୋଟିଏ ପ୍ରୋଜେକ୍ଟର ମଧ୍ୟ ଭିତ୍ତିପ୍ରସ୍ତର କରାଯାଇଥିଲା।
ସିଆଇଆଇ ହେଉଛି ଗୋଟିଏ ଉଦ୍ୟୋଗର ମହାସଂଘ। ଏହାର ମୂଳ ଲକ୍ଷ୍ୟ ହେଉଛି ଇଣ୍ଡଷ୍ଟ୍ରିର ପ୍ରମୋସନ୍, ପଲିସି ଆଡ଼ଭୋକେସି ଏବଂ କେମିତି ଏଇଟା ଦେଖିଥିବେ, ଏଇଟା ହେଉଛି 25ତମ ସଂସ୍କରଣ। ଆଜି ମେକ୍ ଇନ୍ ଓଡ଼ିଶା ଆଗରୁ ସିଆଇଆଇର ଏଇ ସଂସ୍କରଣ ଏଣ୍ଟରପ୍ରାଇଜ୍ ଓଡ଼ିଶା ଓଡ଼ିଶାରେ ଅଛି। ତେଣୁ 25 ବର୍ଷ ପୁରି ଯାଇଛି। ଏହାର ମୂଳ ଲକ୍ଷ୍ୟ ହେଉଛି ଉଦ୍ୟୋଗର ବିକାଶ।